ସୁଧୁରିବାର ନାଁ ଧରୁନି ପାକିସ୍ତାନ। ନାଗରିକତା ସଂଶୋଧନ ଆଇନକୁ ନେଇ ପରମାଣୁ ଯୁଦ୍ଧର ପୁଣି ଥରେ ଧମକ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନାଗରିକତା ସଂଶୋଧନ ଆଇନକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପରମାଣୁ ଯୁଦ୍ଧର ପୁଣି ଥରେ ଧମକ ଦେଇଛନ୍ତି। ଇମ୍ରାନ ଜେନେଭାରେ ଆୟୋଜିତ ଗ୍ଲୋବାଲ ରିଫ୍ୟୁଜି ଫୋରମରେ କହିଛନ୍ତି କି ଭାରତର ସଂସଦ ଦ୍ୱାରା ପାରିତ ଆଇନ କେବଳ ଦକ୍ଷିଣ ଏସିଆରେ ଶରଣାର୍ଥୀମାନଙ୍କୁ ନେଇ ସଙ୍କଟ ଉପୁଜାଇବନି, ବରଂ ପରମାଣୁ ଶକ୍ତି ସମ୍ପନ୍ନ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିବ। ଏହା ସହ ଇମ୍ରାନ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚଳିତ ବର୍ଷ ଅଗଷ୍ଟରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଟାର୍ଗେଟ ମଧ୍ୟ କରିଥିଲେ। ଖାନଙ୍କର ଏପରି ମନ୍ତବ୍ୟର ପାଲଟା ଜବାବ ଦେଇ ମଙ୍ଗଳବାର ଭାରତ ପକ୍ଷରୁ କୁହାଯାଇଛି କି ସେ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଜମ୍ମୁ କାଶ୍ମୀରରେ ଧାରା 370ର ଉଚ୍ଛେଦ ଓ ନାଗରିକତା ସଂଶୋଧନ ଆଇନ ଭାରତରେ ଥିବା ମୁସଲମାନମାନଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରିବ ବୋଲି ହୋଇଥିବା ଅଭିଯୋଗକୁ ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ରବିଶ କୁମାର ଅସ୍ୱୀକାର ମଧ୍ୟ କରିଛନ୍ତି। ସେ କହିଛନ୍ତି କି ପାକିସ୍ତାନ ପ୍ରଧାନମନ୍ତ୍ରୀ ମିଥ୍ୟା ପ୍ରଘଟ କରୁଛନ୍ତି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜର ସଂକୀର୍ଣ୍ଣ ରାଜନୈତିକ ଏଜେଣ୍ଡାକୁ ଆଗକୁ ନେବା ପାଇଁ ସେ ଏପରି ମିଛ ସବୁ କହୁଛନ୍ତି। ଭାରତର ଅଭ୍ୟନ୍ତରୀଣ ମାମଲାରେ ଇମ୍ରାନ ଖାନ ଅନୁଚିତ ଟିପ୍ପଣୀ ଦେଉଛନ୍ତି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଭାରତର ନାଗରିକତା ସଂଶୋଧନ ଆଇନ ଅନୁସାରେ ଧାର୍ମିକ ନିର୍ଯାତନା ଶିକାର ହୋଇ 2014 ମସିହା ଡିସେମ୍ବର 31 ତାରିଖ କିମ୍ବା ତା ପୂର୍ବରୁ ଭାରତକୁ ଆସିଥିବା ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶୀ ଅଣ ମୁସଲମାନମାନଙ୍କୁ ଭାରତ ନାଗରିକତ୍ୱ ପ୍ରଦାନ କରିବ। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତିଥର ଭାରତରେ ଯେକୌଣସି ବି ନୂଆ ନିୟମ ଲାଗୁ ହଉ ବା ଯାହା ହଉ, ପାକିସ୍ତାନର ମୁଣ୍ଡବିନ୍ଧା ନିହାତି ଭାବେ ହୁଏ ଏବଂ ସେ ଟିକେ ଯାହା ବି ହେଲା ମାନେ ପରମାଣୁ ଯୁଦ୍ଧର ଧମକ ଦେଇଦିଏ ଯେ ପରମାଣୁ ଆଟାକ୍ କରିବ ଭାରତ ଉପରେ। ତ ଗୋଟେ କଥା କହିବାକୁ ଚାହେଁ, ଯେଉଁ ଲୋକଟି ଯେଉଁ ଜିନିଷଟା କରିପାରେନି, ସିଏ ସେ ଜିନିଷଟା କରିବ ବୋଲି ଭାବିକି ଖୁସି ହେଇଯାଏ। ସେଇ ପ୍ରକାର ପାକିସ୍ତାନର ପ୍ରଧାନମନ୍ତ୍ରୀ ସେ ଜିନିଷ ତ କେବେ କରିପାରିବେ ନାହିଁ, ତ ସେ ଜିନିଷକୁ ସେ ବାରମ୍ବାର କରିବେ ବୋଲି କହିକି ତାଙ୍କୁ ଖୁସି ଅନୁଭବ ହେଉଛି, ସେଥିଲାଗି ସେ ଜିନିଷଟାକୁ ବାରମ୍ବାର କହୁଛନ୍ତି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.